ଓମ୍ ଅକ୍ଷସ୍ରଜ ପରଶୁ ଗଦେଷୁ କୁଳିଶଂ ପଦ୍ମଂ ଧନୁଷ୍କୁଣ୍ଡିକାଂ ଦଣ୍ଡଂ ଶକ୍ତିମଶେଷ ଚର୍ମ ଜଳଜଂ ଘଣ୍ଟାସୁରାଭାଜନଂ ଶୂଳଂ ପାଶ ସୁଦର୍ଶନେ ଚ ଦଦତି ହସ୍ତେ ପ୍ରସନ୍ନାନନାଂ ସେବେ ଶୈରିବମର୍ଦିନୀମିହ ମହାଲକ୍ଷ୍ମୀ ସରୋଜସ୍ଥିତା। ଶ୍ରୀ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଆଜି ହେଉଛି କୁମାର ପୂର୍ଣ୍ଣମୀ, ଗଜଲକ୍ଷ୍ମୀ ପୂଜା, କୋଜାଗର ବ୍ରତ। ଭଗବତୀ ମାଙ୍କର ଆଜି ଗଜଲକ୍ଷ୍ମୀ ବେଶରେ ପୂଜା ହେବ। କୋଜାଗର ବ୍ରତ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଦ୍ୟ ପୂର୍ଣ୍ଣମୀ ତିଥି। ଭଗବତୀ ଦୁର୍ଗାଙ୍କ ସାଙ୍ଗରେ ତ୍ରିମୂର୍ତ୍ତି ଆସିଥିଲେ, ଲକ୍ଷ୍ମୀ, ସରସ୍ୱତୀ, ମା ଦୁର୍ଗା ତ୍ରିଗୁଣାତ୍ମିକା ଆସିଥିଲେ। ଦୁର୍ଗାଙ୍କ ପୂଜା ସରିଲା, ବର୍ତ୍ତମାନ ଲକ୍ଷ୍ମୀଙ୍କର ପୂଜା। ଏଇଟା ମହାଆଡ଼ମ୍ବର ଏସବୁ ପୂଜା ହୁଏ। ଏହି ପୂଜାରେ ସମସ୍ତ ବ୍ରତୀମାନେ କଳସ ଯାତ୍ରା, ଆଜି କଳସ ଯାତ୍ରା ସମସ୍ତେ ଭାଗ ନେଇ ଏହାକୁ ସାଫଲ୍ୟ ମଣ୍ଡିତ କରିବେ, ଏହା ହିଁ ସମସ୍ତଙ୍କର ଇଚ୍ଛା। ଆଉ
ନା ନା, ପରିଚୟ ଦେଇ ଦିଅନ୍ତୁ।
ମୋ ନାଁ କୃପା ସିନ୍ଧୁ ଦାସ।
ନା ନା, ନିଶ୍ଚିତ ଭାବେ ଗୋଟେ ମୁଁ ଜାଣିବା ପାଇଁ ଚାହିଁବି, ଗଜଲକ୍ଷ୍ମୀ ପୂଜା କାହିଁକି ଆମେ ପାଳନ କରୁ?
ବିଶେଷ କରି ହେଉଛନ୍ତି ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ ମା ଭୈରବୀ, ସିଏ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ମା ଦୁର୍ଗାଙ୍କର ଯାଇଛି ପୂଜା ଏବେ ନଗଦ ଉପରେ। ଏବେ ଆସୁଛନ୍ତି ମା ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀଙ୍କ ରୂପରେ ପୂଜା ହେବେ। ଆଗକୁ ଦୀପାବଳିରେ ମା କାଳୀ ରୂପରେ ପୂଜା ପାଇବେ। ଏ ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘର ଏଇଟା ବହୁତ ଦିନର ପୂଜା। ଆଉ ଏଠି ସମସ୍ତ ମେମ୍ବରମାନେ ସହଯୋଗରେ, ସମସ୍ତ କର୍ତ୍ତାଙ୍କ ସହଯୋଗରେ, ପିଲାମାନେ ବି ଅଛନ୍ତି, ତାଙ୍କ ସହଯୋଗରେ ମାଆଙ୍କର ବିଶେଷ ଆଡ଼ମ୍ବର ଭାବରେ ପୂଜା ଚାଲିଛି। ଆଉ ଆଜିର କାର୍ଯ୍ୟକ୍ରମ ଜଳଯାତ୍ରା ହେବ। ମାଆଙ୍କର ସନ୍ଧ୍ୟା 6ଟା 15ରେ ଜଳଯାତ୍ରା କରିବୁ। ଜଳଯାତ୍ରାରୁ ଆସିଲା ପରେ ମାଆଙ୍କର ଚକ୍ଷୁଦାନ, ନ୍ୟାସ ଆଉ ମାଆଙ୍କର ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ଧୂପ, ଆଳତି, ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ରହିଛି। ତା ସହିତ ମାଆଙ୍କର ଆଜି ବୀଜ ମନ୍ତ୍ରରେ ଆହୁତି ବି ରହିଛି।
କେତେ ଦିନ ଚାଲିବ ପୂଜା?
10 ଦିନ କାଳ ଏଠି ପୂଜା ଚାଲିବ।
ସ୍ୱାଗତ ସାଥେ ପରିଚୟ ଦିଅନ୍ତୁ।
ମୁଁ ଦେବାଶିଷ ପାଢ଼ୀ, ଜଏଣ୍ଟ ସେକ୍ରେଟାରୀ, ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ।
ଆଜ୍ଞା ସାର୍, ସବୁଠାରୁ ଏ ଗଜଲକ୍ଷ୍ମୀର ବିଶେଷତ୍ୱ ଟିକେ ଅଲଗା, ଟିକେ ଆଡ଼ମ୍ବରେ ହୁଏ ଏବଂ ସବୁବେଳେ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଏ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ବହୁତ କିଛି କରାଯାଏ। ତ ଏହାର କ'ଣ ବିଶେଷତ୍ୱ କହିବେ? ଏଥର କ'ଣ ନୂଆ ନୂଆ ସବୁ ଅଛି?
ଆମେ ପ୍ରଥମେ କହିବାକୁ ଚାହୁଁଛୁ, ଏଇଟା ହେଉଛି ଆମର ବର୍ତ୍ତମାନ 31ତମ ଗଜଲକ୍ଷ୍ମୀ ପୂଜା ଆମେ ପାଳନ କରିବାକୁ ଯାଉଛୁ। ଆଜିଠାରୁ ଗଜଲକ୍ଷ୍ମୀ ପୂଜାଙ୍କର ଜଳଯାତ୍ରା ପରଠାରୁ ପୂଜା ଆରମ୍ଭ ହେବ ଏବଂ ଆସନ୍ତାକାଲି 7 ତାରିଖଠାରୁ ନେଇ 14 ତାରିଖ ପର୍ଯ୍ୟନ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବ ଏବଂ 15 ତାରିଖ ଦିନ ଆମର ଅଛି ବିସର୍ଜନ ଏବଂ ତା ସହିତ ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆଜ୍ଞା ସାର୍।
କିନ୍ତୁ ଏଥର ପୂଜାରେ ଆମର ଟିକେ ନିଆରା, ଆମେ ସବୁ ଢଙ୍ଗରେ, ଆପଣ କହିଲା ଭଳିଆ ସବୁ ଢଙ୍ଗରେ ଆମେ ନିଆରା ଢଙ୍ଗରେ ପୂଜା କରିଥାଉ। ଏଥର ଆମ ବିଶେଷତ୍ୱ ହେଲା, ଆମର ପୁରା ଥିମ୍ଟା ହେଉଛି, ଏଥର ଆମେ କରିଛୁ ଆମର ପଟ୍ଟଚିତ୍ର ଉପରେ। ଆପଣ ଦେଖିପାରୁଥିବେ, ଯୋଉଠି ଦେଖନ୍ତୁ ମାଆଙ୍କର ଶାଢ଼ୀଠୁ ନେଇକି, ମାଆଙ୍କର ମୂର୍ତ୍ତିଠୁ ନେଇକି, ଡ୍ରେସ୍ଠୁ ନେଇକି ସବୁତକ ହେଉଛି ପଟ୍ଟଚିତ୍ର। ତେଣୁ ଏ ପଟ୍ଟଚିତ୍ର ଥିମ୍କୁ ନେଇଛୁ। ଓଡ଼ିଶା ସଂସ୍କୃତି କଳାକୁ ବଞ୍ଚାଇବା ପାଇଁ ଏଇଟା ଗୋଟେ ଆମେ ଏଥର ପ୍ରୟାସ କରିଛୁ। ତା ସହିତ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଥର ଗୋଟେ ଥିମ୍ ନେଇଛୁ, ଯେଉଁଥିରେ କି ଆମେ ବିଭିନ୍ନ ଦିନ 7-8 ଦିନ ସାରା ଗୋଟେ ବିଭିନ୍ନ ଗୋଟେ ଗୋଟେ ଡେ କରିଛୁ। ଯେମିତିକି ଗୋଟେ ଦିନ ହେଲ୍ଥ ଡେ ଅଛି, ସେଦିନ ଆମେ ବିଭିନ୍ନ ଡାକ୍ତରମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଆଉ ଗୋଟେ ଦିନ ଅଛି ସୋସିଆଲ ୱାର୍କର୍ସ ଡେ, ସେଦିନ ଯେଉଁମାନେ ସୋସିଆଲ ୱାର୍କର ତାଙ୍କୁ କରିବୁ। ଗୋଟେ ଦିନ ଅଛି ମିଲିଟାରୀ ଏବଂ ପୋଲିସ ବାଲାଙ୍କୁ, ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଗୋଟେ ଦିନ ହେଉଛି ମିଡ଼ିଆ ବାଲାଙ୍କୁ କରିବୁ। ଗୋଟେ ଦିନ ହେଉଛି ଏଣ୍ଟରପ୍ରନର ଯେଉଁମାନେ ଅଛନ୍ତି, ଉଦ୍ୟୋଗୀମାନେ, ବିଭିନ୍ନ ସଂସ୍ଥାର ଉଦ୍ୟୋଗୀମାନେ ଅଛନ୍ତି, ସେମାନଙ୍କୁ କରିବୁ। ତ ଏଇଭଳି ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ଡେ ରଖିଛୁ, ସେଦିନ କରିବୁ। ତା ଛଡ଼ା ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ, ଯେଉଁଥିରେ କି ଅଛି ସବୁତକ କାର୍ଯ୍ୟକ୍ରମ ଯାହା ବି ରଖିଛୁ, ସବୁଗୁଡ଼ାକ ଓଡ଼ିଶା ସଂସ୍କୃତି, କଳା ଏବଂ ସଂସ୍କୃତିକି ନେଇକି ଆମେ କରୁ। ଏଥିରେ କୌଣସି ଆମର ନଗ୍ନତା ନଥାଏ କିମ୍ବା କୌଣସି ଆଧୁନିକତାରେ ଆମେ ରଖିନଥାଉ। ତା ସହିତ ଏ ବର୍ଷର ମୁଖ୍ୟ ଆକର୍ଷଣ ରହୁଛି ଓଡ଼ିଶା ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କମେଡ଼ିଆନ ବା ହାସ୍ୟ ଅଭିନେତା ଶଙ୍କର, ତାଙ୍କ ଦ୍ୱାରା ପରିବେଷଣ କରିବେ ଫକୀରମୋହନ ସେନାପତିଙ୍କର ରଚିତ ପେଣ୍ଟେଡ୍ ମେଡ଼ିସିନ ନୃତ୍ୟ ନାଟିକା, ଯାହାକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି। ତାର ଶଙ୍କର ବାବୁଙ୍କ ନିର୍ଦ୍ଦେଶନାରେ ତାଙ୍କ ଟିମ୍ ଏଟାକୁ ପରିବେଷଣ କରିବେ ଆସନ୍ତା 11 ତାରିଖ ଦିନ। 12 ତାରିଖ ଦିନ କଟକର ଶ୍ୟାମ କୁମାର ସଙ୍ଗମ ଅର୍କେଷ୍ଟ୍ରା, ସେ ତାଙ୍କର ନୃତ୍ୟ ପରିବେଷଣ କରିବେ। ତା ସହିତ ଆମେ ଅନ୍ୟାନ୍ୟ ପିଲାମାନଙ୍କର ନୃତ୍ୟ ନାଟିକା, ଗୋଟିପୁଅ, ଓଡ଼ିଶୀ ନୃତ୍ୟ, ଦଣ୍ଡନାଚ, ଏଇଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଅଛୁ।
ଓକେ ସାର୍, ଜୟ ଓଡ଼ିଶା ଯୋଉ ମିଳିତ ଆନୁକୂଲ୍ୟ ରହୁଛି, କ'ଣ ସାର୍?
ଆମର ଜୟ ପୂଜାଟି ବର୍ତ୍ତମାନ ହେଉଛି ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଜୟ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆମେ ଏଇଟାକୁ କରୁଅଛୁ। ରୁଦ୍ରନାରାୟଣ ସାମନ୍ତରାୟ, ଯିଏକି ହେଉଛନ୍ତି ଉପଦେଷ୍ଟା ମଧ୍ୟ ଏ କମିଟିର, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଜୟ ଓଡ଼ିଶାର ସମସ୍ତ କର୍ମକର୍ତ୍ତାଙ୍କର ଏଥିରେ ସହଯୋଗ ରହିଛି। ସେମାନଙ୍କର ମିଳିତ ଉଦ୍ୟମରେ ଆମେମାନେ ଏଇ ପୂଜାଟିକୁ ଆଗେଇ ନେଉଛୁ। ତେଣୁ ସବୁତକ ଶ୍ରେୟ ମଧ୍ୟ ତାଙ୍କର ରହିବ। ତା ସହିତ ଏଥର ମଧ୍ୟ ପୂଜାରେ ବିଭିନ୍ନ ବ୍ୟକ୍ତିବିଶେଷମାନେ ମଧ୍ୟ ଏଥିରେ ବିଭିନ୍ନ ଅତିଥି ଭାବରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି, ଯେପରିକି ବିଭିନ୍ନ ମନ୍ତ୍ରୀ ଏବଂ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଆସିବା ପାଇଁ ବର୍ତ୍ତମାନ ଆମେ ନିମନ୍ତ୍ରିତ କରିଅଛୁ। ତାଙ୍କର କନସେଣ୍ଟ ଆସିନି, ଯଦି ଆସିବ ସେମାନେ ମଧ୍ୟ ଆସିବେ। ତ ଏ କାର୍ଯ୍ୟକ୍ରମ ରହିବ।
ଭାଇ, ଆପଣଙ୍କୁ ସ୍ୱାଗତ। ନିଶ୍ଚିତ ଭାବେ ଗଜଲକ୍ଷ୍ମୀ, ବହୁ ପ୍ରତୀକ୍ଷିତ ଗଜଲକ୍ଷ୍ମୀ ପୂଜା ଆଜି ଆରମ୍ଭ ହୋଇଛି। କ'ଣ କହିବେ, ଏଥର ଗଜଲକ୍ଷ୍ମୀ ପୂଜାର ବିଶେଷତ୍ୱ କ'ଣ, କ'ଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଆଉ ପ୍ରତିବର୍ଷ ଭଳି ସମସ୍ତଙ୍କ ମନ ହୃଦୟକୁ ଛୁଇଁଲା ଭଳି ଏଥର କ'ଣ କେମିତି ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ଏଇଟା 31ତମ ଗଜଲକ୍ଷ୍ମୀ ପୂଜା ହେଉଛି। ଏଇଟା ଖାରବେଳ ନଗର ଯେଉଁ ୟୁନିଟ୍ 3ର ଗଜଲକ୍ଷ୍ମୀ ସାଂସ୍କୃତିକ ସଂଘ ଏବଂ ଲାଷ୍ଟ 10 ବର୍ଷ ହେଲା ଆମର ଜୟ ଓଡ଼ିଶା ମିଳିତ ଆନୁକୂଲ୍ୟରେ ପୂଜାଟା ହେଉଛି। ଆମର ପ୍ରତି ମାଆଙ୍କର ଯେଉଁ ନୀତି ନିୟମ ସହିତ ଆଜି ପୂଜା କରାଯିବ। ପ୍ରଥମେ କଳସ ଯାତ୍ରା କରାଯିବ, ତାପରେ ମାଆଙ୍କର ଘଟ ସ୍ଥାପନ କରାଯିବ, ତାପରେ ଆମର ମାଆଙ୍କର ବିଭିନ୍ନ ମାନେ ଯେମିତି ଦେବାଦେବୀଙ୍କ ପୂଜା, କଳସ ପୂଜା, ତାପରେ ମାଆଙ୍କର ଚକ୍ଷୁଦାନ, ଏଗୁଡ଼ା ସବୁ କଲା ପରେ ରାତିରେ ଆମର ଆଳତି କରିକି ମାଆଙ୍କର ବିଭିନ୍ନ ହବନ କାର୍ଯ୍ୟ କରାଯିବ। ଆମର ଏଥରକ ପୂଜାର ବିଶେଷ ଯେଉଁ ଆପଣ ପଚାରିଲେ, ଆମର ପ୍ରତିବର୍ଷ ଧରି ଗୋଟିଏ ଜିନିଷ ହେଲା ଯେ ଏଇଠି ଯେକୌଣସି ମହିଳା ଆସିବେ, ଆମେ ମାନୁ ଯେ ସିଏ ହେଉଛନ୍ତି ମାଆଙ୍କର ରୂପ। ତ ତାଙ୍କୁ ଆମର ମାଆଙ୍କ ପାଖରେ ପୂଜା କରିକି ଶଙ୍ଖ ଦିଆଯିବ। ତା ଛଡ଼ା ତାଙ୍କର ବି ସ୍ପେଶାଲ ଫିଲ୍ କରିବାକୁ ତାଙ୍କୁ ଆମେ ସମ୍ମାନିତ ଇଏ କରିବୁ। ତା ଛଡ଼ା ଆମେ ଆଉ ଗୋଟେ ଜିନିଷ ଯେଉଁଟା ଏଇଥର ପୂଜାରେ ରଖିଛୁ, ପ୍ରତିଦିନ ଆମେ ଗୋଟେ ଗୋଟେ ଡେ ଡେଡିକେଟ୍ କରୁଛୁ। ଯେମିତି ଗୋଟେ ଦିନ ମିଡ଼ିଆ ଡେ ଅଛି, ଯଦି ମିଡ଼ିଆରେ ଯେଉଁମାନେ ପ୍ରତିଷ୍ଠିତ ଅଛନ୍ତି ତାଙ୍କୁ ସମ୍ବୋଧିତ କରାଯିବ। ସେଦିନ ଯେଉଁ କାର୍ଯ୍ୟକ୍ରମ ବି ହେବ, ଯେଉଁ ଡ୍ୟାନ୍ସ ହେବ, ଯେଉଁ ଗୀତ ହେବ, ସେଟା ବି ତାଙ୍କୁ ଡେଡିକେଟ୍ କରିକି ହେଇଯିବ। ସେମିତି ପ୍ରତିଦିନ ଗୋଟେ ଦିନ ମିଡ଼ିଆ ଡେ, ଗୋଟେ ଦିନ ଅଣ୍ଟରପ୍ରେନର ଡେ, ଏମିତି ସବୁ ଚାଲିଛି। ଆଉ ଗୋଟେ ଆପଣ ଦେଖିପାରିବେ, ମାଆଙ୍କର ଏଥରକ ଆମେ ପଟ୍ଟଚିତ୍ର ଉପରେ ବିଭିନ୍ନ କାର୍ଯ୍ୟ କରାଯାଇଛି। ମାଆଙ୍କର ଶାଢ଼ୀ ବି ପଟ୍ଟଚିତ୍ରର କରାଯାଇଛି। ତ ତା ଉପରେ ଯେମିତି ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆଖି ଆଗରେ ରଖିକି ଆମେ ସେଇଟା କରୁଛୁ। ଉପରେ ଦେଖିପାରିବେ ତୋରଣରେ ଆମର ଇଏ ବାଉଁଶର ଝୁଡ଼ି ଇଏ କରାଯାଇଛି। ସେଇଟା ସେଇଥିପାଇଁ କରାଯାଇଛି ଯେ ଆମର ସେଇ ଯେଉଁମାନେ ଏଇଟା କରୁଛନ୍ତି ସେମାନଙ୍କୁ କେମିତି ତାଙ୍କର ବି ବିକ୍ରି ହଉ, କେମିତି ଆମେ ସବୁ ଜିନିଷ ପ୍ରାୟୋରିଟି ଦେବାକୁ କରାହେଇଛି।
କଳାକାରମାନଙ୍କୁ ଟିକେ ପ୍ରାୟୋରିଟି ଦେବେ। କେତେ ଏଥର ଯେମିତି ସବୁ ବର୍ଷ ଗୋଟେ ୟୁନିକ୍ ରହେ, ଏଥର କେମିତି ଦର୍ଶକମାନଙ୍କୁ ଆସିବା ପାଇଁ କ'ଣ କହିବେ ଶ୍ରଦ୍ଧାଳୁମାନଙ୍କୁ?
ନା, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇଠି ଆସିବା ପାଇଁ, ଏଇଠି ଆସିକି ମାଆଙ୍କ ଦର୍ଶନ କରିକି ଆଶୀର୍ବାଦ ନେବା ପାଇଁ। ତା ଛଡ଼ା ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ସଦାବେଳେ ଚେଷ୍ଟା କରୁ କମ୍ୟୁନିଟିକୁ ଇନଭଲ୍ଭ କରିବା ପାଇଁ। ତ ଆମର ସବୁବେଳେ ଆମର ଯେଉଁ ଓମେନ୍ ଅର୍ଗାନାଇଜେସନ୍ ଅଛନ୍ତି, ସିନିୟର ସିଟିଜେନ୍ ମାନେ ଅଛନ୍ତି, ସେଇମାନେ ସବୁ ପରଫର୍ମ କରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଏଇଠି ଆସିକି ପହଞ୍ଚିବା ପାଇଁ।